ଯେ କିଛି ପ୍ରଡ୍ୟୁସରମାନଙ୍କ ପାଇଁ ସେ ଗୋଟେ ଖେଳନା ପାଲଟି ଗଲେଣି, ଯେ ତାଙ୍କୁ ଆମେ ଯେତେବେଳେ ଖେଳେଇବା ସେ ସେତେବେଳେ ଖେଳିବେ। ଯେଉଁ କଥା କହିଲେ, ଟଣା ଉଟରା ଯେଉଁ କଥା କହିଲେ, ସେଇଟା ନିଶ୍ଚିତ ଭାବରେ ଯେ ବର୍ତ୍ତମାନ ଏମିତି ଗୋଟେ ସମୟ ଆସିଛି ଯେ ଆମେ କାହାର କଷ୍ଟକୁ କେବେ ବୁଝିପାରୁନାହାନ୍ତି। ଯେ ଜଣେ ଯେତେବେଳେ ଭାଇରାଲ ହେଉଛି, ତାର କିଛି TRP, ତାର କିଛି ଭ୍ୟୁ ପାଇଁ ଆମେ କିଛି ନା କିଛି କରିପାରିବା। ତ ଯଦି ମୁଁ ପ୍ରଥମତଃ କହିବି, ମୁଁ ସବୁ ସମୟରେ ଆଉ ପୂର୍ବରୁ ମଧ୍ୟ ଯେତେବେଳେ ବାଇଟ୍ ଦେଇଛି, ମୁଁ କହି ଆସିଛି ଯେ ସୁବାସ ମ୍ୟୁଜିକ୍ ମାଧ୍ୟମରେ ଯେ ସୁବାଷ ଭାଇଙ୍କ ପାଇଁ ଗୀତ କିଛି ଯେ ଗାଇବା ପରେ ସେ ଭାଇରାଲକୁ ଆସିଲେ। ଯେଉଁ ଗୀତ ମାଧ୍ୟମରେ ଯଦି କହିବି, ତାର ମ୍ୟୁଜିକ୍ ଦେଇଥିଲେ ସନ୍ତୋଷ ଦେଇଥିଲେ। ତ ଏମାନଙ୍କ ପାଇଁ ସେ ସାରା ଓଡ଼ିଶାବାସୀ ମଧ୍ୟ ଚିହ୍ନିଲେ। କିନ୍ତୁ ମୁଁ ତାପରେ କିଛି ଦିନ ହେଲା ତାଙ୍କ ସହିତ ଜଡ଼ିତ ହେଇଗଲି, ଯେହେତୁ ତାଙ୍କ ଭିଡ଼ିଓରେ ମୁଁ ଡିରେକ୍ସନ୍ ଯେତେବେଳେ ଦେବି, ଆମେ କଥା ହେଲୁ। କିନ୍ତୁ ଏଇଆ ରହିଲା ଯେ କାଲି ଗୋଟିଏ ଜିନିଷ ଆମେ ଦେଖିବାକୁ ପାଇଲୁ, ବର୍ତ୍ତମାନ ତାଙ୍କୁ ରାତିରେ ବି ଆଉ କିଛି ଗାଇବା ପାଇଁ ଗୀତ ବି ଲୋକ ଆଉ ଛାଡ଼ୁନାହାନ୍ତି। କାରଣ ତାଙ୍କୁ ଦରକାର କ'ଣ ନା TRP ଦରକାର। ଯେ କିଛି ପ୍ରଡ୍ୟୁସରମାନଙ୍କ ପାଇଁ ସେ ଗୋଟେ ଖେଳନା ପାଲଟି ଗଲେଣି, ଯେ ତାଙ୍କୁ ଆମେ ଯେତେବେଳେ ଖେଳେଇବା ସେ ସେତେବେଳେ ଖେଳିବେ। ତ ସେଠି ଯେତେବେଳେ ଦେଖନ୍ତୁ, ଆଉ ସସ୍ମିତାଙ୍କ କଥା ଯଦି କହିବି, ତାଙ୍କର କିଛି ଭୁଲ ନାହିଁ। ମୁଁ ଏଇଥିପାଇଁ କହିବି, ତ ତାଙ୍କୁ ଯେତେବେଳେ ବି ନିଆଯାଉଛି କୌଣସି, ଧର ସପୋଜ ଆମର ଗୋଟେ ଗୀତ ହେଉଛି, ସେ ଗୋଟେ ଜାଗାରେ ଅଛନ୍ତି, ତ ସେଠୁ ଯେତେବେଳେ ନିଆଯାଉଛି, କୁହାଯାଉଛି ନା କ'ଣ ନା ଠିକ୍ ଅଛି, ତୁମର ଏଇ ଗୋଟେ କେଉଁଠି ଗୋଟେ ଆମେ ଘର ବୁଝି ଦେଇଛୁ, କ'ଣ କରିଛୁ, ଆମେ ରହିବ। କାରଣ ଯେତେବେଳେ 2 ଜଣ 3 ଜଣ ତାର ଦାୟିତ୍ୱ ନେଇଥିଲେ, ତ ମୁଁ କହିବି ପ୍ରଥମେ ସେ ରାହୁଲଙ୍କ ମାଧ୍ୟମରେ କି ସେ ଭାଇରାଲ ହେଇଥିଲେ ଯେ ଯେତେବେଳେ, ତାପରେ ତ ସୁବାଷ ଭାଇ ତାଙ୍କୁ ଗୀତ ଦେଇଥିଲେ। ତ ତାପରେ ପରେ ପରେ ସୁବାଷ ଭାଇ ସବୁ କିଛି ଯଦି ଆମେ କହିବୁ, ଘର ହଉ ଯାହା ବି ହଉ, ସେ ତାଙ୍କ ନିଜ ପକେଟରୁ ଖର୍ଚ୍ଚ କରିକି ଗୋଟେ ନିଜ ଭଉଣୀ ପାଇଁ ବି ଜଣେ ଏତିକି କରିବନି। ତ ଆମେ ହୁଏତ କହିପାରିବା କାହିଁକି ସୁବାଷ ଭାଇ କରୁଛନ୍ତି, ନିହାତି ଭାବରେ ଏଇଟା ପ୍ରଶ୍ନ ପଚାରନ୍ତି ସମସ୍ତେ, ତାର କାହିଁକି ବି ମୁଁ କହିଦେଉଛି। କାହିଁକି ନା ସିଏ ଦେଖିଲେ ଯେତେବେଳେ ଜଣେ ଭଉଣୀ ଗୋଟେ ଭିକ୍ଷାବୃତ୍ତି କରୁଥିଲା, ଏବେ ତା ପାଖରେ କିଛି ଗୁଣ ଅଛି, ସେ ଗୁଣଟା ସମସ୍ତମାନଙ୍କ ପାଖରେ ପହଞ୍ଚୁ, ସେଥିପାଇଁ ସେ ପ୍ରୟାସ କଲେ। କିନ୍ତୁ ବର୍ତ୍ତମାନ ହେଉଛି କ'ଣ, ସେଇଟା ଅନ୍ୟମାନେ ବିଜନେସ୍ ଭାବି ନେଲେଣି ଯେ ଆମେ କେମିତି ଯେ ସୁବାସ ମ୍ୟୁଜିକ୍ର ଯଦି ସେଇଟା 3 ମିଲିୟନ୍ ଧରିଗଲାଣି, ମୋର 3 ମିଲିୟନ୍ ଦରକାର, ମୋର 3 ମିଲିୟନ୍ ଦରକାର ମାନେ କେତେବେଳେ ଦରକାର, ମୁଁ ରାତି 1ଟାରେ ନେଇକି ଗୀତ ଗାଇବି। ତ ଦୟାକରି ସମସ୍ତଙ୍କୁ ହାତ ଯୋଡ଼ୁଛି, ତାକୁ ଖେଳନା ଭଳି ଖେଳନ୍ତୁନି, ନିଅନ୍ତୁ। ମୁଁ ବି କହୁଛି ଆପଣ କଣ୍ଟାକ୍ଟ କରନ୍ତୁ, ସୁବାଷ ଭାଇକି କଣ୍ଟାକ୍ଟ କରନ୍ତୁ, ମୋତେ କଣ୍ଟାକ୍ଟ, ସନ୍ତୋଷକୁ କଣ୍ଟାକ୍ଟ କରନ୍ତୁ, କିମ୍ବା ଏ ପ୍ରତିଦିନ ମାଧ୍ୟମରେ ଦେଖୁଥିବା ପ୍ରତିଦିନ ଟିଭିର ରିପୋର୍ଟର ହେଉ, ଯାହାକୁ ଆପଣ କଣ୍ଟାକ୍ଟ କରନ୍ତୁ, କିନ୍ତୁ ସେ ସିଙ୍ଗରଟିକୁ ଟିକେ ଗାଇବା ପାଇଁ ସୁଯୋଗ ଦିଅନ୍ତୁ। ତାକୁ ବର୍ତ୍ତମାନ ମାଜିବାର ଅଛି ବହୁତ କିଛି। ଆଉ ଆମେ ଯଦି ତାକୁ ନ ମାଜିକି ଆମେ ଯେତେବେଳେ ପାରିବା ସେତେବେଳେ ତାକୁ ଟଣା ଅଟଡ଼ା କରିବା, ଶେଷରେ ସେ କ'ଣ କରିବ? କିଛି କରିପାରିବନି। ଲାଷ୍ଟକୁ ଏଇ କିଛି ଦିନ ଭାଇରାଲ, ତାପରେ ସେ ପୁଣି କେଉଁଠି ନା କ'ଣ କେଉଁଠି ଗୋଟେ କ'ଣ କରିବାକୁ ଚିନ୍ତା କରିବ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯଦି ଗାଇବା ପାଇଁ ଚାହୁଁଛନ୍ତି, ତାକୁ ନେଇକି ଗୀତ ନିଜ ଚ୍ୟାନେଲରେ ପକାଇବା ପାଇଁ ଚାହୁଁଛନ୍ତି, ଟିକେ ସମୟକୁ ଅପେକ୍ଷା କରନ୍ତୁ। ସମସ୍ତଙ୍କର ଗୀତ ଗାଇବ ସେ, ସେମିତି ଆମର ପର୍ସନାଲ୍ ପ୍ରପର୍ଟି ନୁହଁ, ସେ ଓଡ଼ିଶାବାସୀଙ୍କର। ତାକୁ ଯିଏକି ଆସିଛି ସେ ଓଡ଼ିଶାବାସୀଙ୍କ ମାନଙ୍କ ପାଇଁ। ଆଉ ଇଏ ଯେଉଁ ସବୁ ଜିନିଷ ରହୁଛି, ଆଜି ଦେଖିଲି, ମୁଁ ବି ନିଜେ ଥିଲି ଯେ 2 ଜଣ ପ୍ରଡ୍ୟୁସର ସେ କହୁଛନ୍ତି ଯେ ଆମେ ତାକୁ ଖାଇବା ପାଇଁ ଦେଲୁ, ରହିବା ପାଇଁ ଦେଲୁ। ଆରେ ତୁମେ ଖାଇବା ରହିବା ପାଇଁ ଦେବ ବୋଲି ରାତି 1ଟାରେ କ'ଣ ଗୀତ କରିବ? ଚାଲିଲ, ଯେଉଁ ସିଙ୍ଗରମାନେ ଅଛନ୍ତି ତାଙ୍କୁ ନେଇକି ଗୋଟେ ଗୀତ କଲ ନାଇଁ, ସେତେବେଳେ ସେ କାପାସିଟି ନାହିଁ। ଯେଉଁଠି ଇଏ ଭାଇରାଲ ହେଉଛନ୍ତି ସେଇ ଜାଗାରେ କି ଆମକୁ ରାତିରେ 1ଟାରେ ଗୀତ କରିବାର ଅଛି। ରାତି 1ଟାରେ ଗୀତ କରିବା, ସକାଳେ ଆମେ ରିଲିଜ୍ କରିବା, ତାପରେ ଆମେ ଭ୍ୟୁ ନେବା। ତା ମାନେ କ'ଣ? ନିଜର TRP, ମାନେ ନିଜର TRP ପାଇଁ ଗୋଟେ ମାନବିକତା ଭୁଲି ଯାଉଛନ୍ତି। ଗୋଟେ ଛୋଟ ପିଲାକୁ ଧରିକି ରାତି 1ଟାରେ ସେ ଗୀତ ଗାଇବା କେତେ କଷ୍ଟଦାୟକ ଆପଣ ଥରେ ଭାବନ୍ତୁ। ସେ ଯଦି ଆପଣଙ୍କ ଝିଅ ହେଇଥାନ୍ତା, ଆପଣଙ୍କ ଭଉଣୀ ହେଇଥାନ୍ତା, ତାହେଲେ ଆପଣ କ'ଣ ସେମିତି କରିପାରିଥାନ୍ତେ? କେବେ କରିପାରିନଥାନ୍ତେ। ତେଣୁ କରିକି ସମସ୍ତଙ୍କୁ ଅନୁରୋଧ, ନିଜର ମାନବିକତା ରଖନ୍ତୁ, ତାପରେ ତା ସହିତ ମଧ୍ୟ କଣ୍ଟାକ୍ଟ କରନ୍ତୁ, ଯେମିତି ପାରୁଛନ୍ତି ଆପଣ କଣ୍ଟାକ୍ଟ କରନ୍ତୁ, ସେ ସମସ୍ତଙ୍କ ପାଇଁ ଗୀତ ଗାଇବ। ଏତିକି ପୁଣି ଥରେ ସମସ୍ତଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ, ଯେଉଁ ଚ୍ୟାନେଲରେ ସେ ଭାଇରାଲ ହେଇଥିଲା, ଯଦି ଆମେ କହିବୁ ସେ ପ୍ରତିଦିନ ଟିଭି, ସେଇ ଚ୍ୟାନେଲରେ ମଧ୍ୟ ସେ ଆଜି ବି ଅଛି, ସବୁ ସମୟରେ ତା ନ୍ୟୁଜ୍ ବାଜୁଛି। ତାକୁ ଟିକେ ସମସ୍ତେ ନିଜର ଭଉଣୀଟିଏ, ନିଜର ଝିଅ ବୋଲି ଭାବନ୍ତୁ, ସେମିତି ଭାବିକି କାମ କରନ୍ତୁ। ସିଏ ବି କହୁଥିଲା ଯେ କି ରାତି 1ଟାରେ ଗୀତ ଗାଇବା ପରେ ତାପରେ ଚିଡ଼ଚିଡ଼ିପଣ ହେଉଥିଲେ, ଯେ କି ଯେଉଁ ଡିରେକ୍ଟର ଥିଲେ ସେ ଚିଡ଼ଚିଡ଼ି ହେଉଥିଲେ, ଏ ଗୀତ ଗାଇପାରୁନି, କ'ଣ କରିପାରୁନି, କାହିଁକି ହେଉଥିଲେ? ରାତି ଜଣେ ଆପଣଙ୍କୁ ଚିନ୍ତା କରନ୍ତୁ, 1ଟାରେ ଗୀତ ଗାଇବ, ସେ ରାତିରେ କେମିତି ଗୀତ ଗାଇବା ପରେ ଚିଡ଼ଚିଡ଼ି, ସିଏ ଚିଡ଼ଚିଡ଼ି ନୁହେଁ, ତାକୁ ଗୋଟେ ରେଷ୍ଟ ନେବା ସମୟ ଏଇଖିଣା, ସେ ତ ରେଷ୍ଟ ନେବ ନା। ତାକୁ ଯଦି ରେଷ୍ଟ ନ ଦେଇକି ଆମେ ଗୀତ ଗାଇବା କଥା ଆମେ ଚିନ୍ତା କରିବା, ତ ଅବଭିୟସଲି ସେଠି କ'ଣ ହେବ? ତେଣୁ ସମସ୍ତଙ୍କୁ ସେମିତି କଥା, ମାନବିକତା ନିଜର ରଖନ୍ତୁ।